ହ୍ୟାଲୋ ଫ୍ରେଣ୍ଡ, ଷ୍ଟୁଡ଼ିଓ ପାଇଁ ଆସିଗଲା ବର୍ତ୍ତମାନ ଏସି ଟାଟାର, ଭୋଲ୍ଟାସ୍। ସେଟା ଟାଟାର କ୍ୱାଲିଟି ପ୍ରଡ଼କ୍ଟ। ଆଉ ଏହାକୁ ବର୍ତ୍ତମାନ କରାଯିବ, ସିଲ୍କୁ ଓପନିଂ କରାଯିବ। ତ ଦେଖିବା, ଆସୁଛନ୍ତି ତାଙ୍କର ଟାଟାର ଟେକ୍ନିସିଆନ୍ ବି ଆସୁଛନ୍ତି। ସିଏ ଆସିଲା ପରେ ଲଗେଇବେ। ଫ୍ରେଣ୍ଡସ୍, ଫାଇନାଲି ଏସି ଫିଟିଂ ହେଇଗଲା। ଆଉ ବହୁତ ପରିଶ୍ରମ କରିଛନ୍ତି କାଲି ଯେଉଁ ଇଞ୍ଜିନିୟର ମାନେ ଆସିଥିଲେ ଭୋଲ୍ଟାସରୁ, ସେମାନେ ବହୁତ ପରିଶ୍ରମ କରିଛନ୍ତି କାଲି। ତାଙ୍କର ସେମାନେ ଯେତେବେଳେ ଡ୍ରିଲ୍ କରୁଥିଲେ, ତାଙ୍କର ଆଉଟଡୋର୍ ପାଇଁ ଯିବ ପାଇପ୍, ସେତେବେଳେ ଗୋଟେ ବିମ୍ ପଡ଼ିଗଲା ସେଇ ଟାଇମ୍ରେ। ତ ତାକୁ ଭାଙ୍ଗିବା ପାଇଁ ତାଙ୍କର କାଲି ମାନେ ଦ୍ୱିପହର 4ରୁ ରାତି 10 ହେଇଗଲା। ତ ସେମାନେ ସେଇଟା ଭାଙ୍ଗି ଚାଲିଛନ୍ତି। ତ ବହୁତ କଷ୍ଟ କରିଛନ୍ତି କାଲି। ଆଉ କଷ୍ଟ କରି ଯାହା ହଉ, ତାପରେ ବି ସେମାନେ ପୁରା ଫିଟିଂ କରିକି ଯାଇଛନ୍ତି। ତେଣୁ thank you Voltas. ଏଇଭଳିଆ ବା ଏଇସବୁ କମ୍ପାନୀର ଭଲ ଲାଗେ ଏଇସବୁ ଜିନିଷ କମ୍ପାନୀର କି ସାଙ୍ଗେ ସାଙ୍ଗେ ସର୍ଭିସ୍, ସାଙ୍ଗେ ସାଙ୍ଗେ ନେଇ ଆଇଲା। ମାନେ ଆମେ ଆଣିଛୁ, ତା 2 ଘଣ୍ଟା ଭିତରେ ସର୍ଭିସ୍ ମିଳିଗଲା, ସେମାନେ ଆସିଗଲେ ଇନଷ୍ଟଲେସନ୍ ପାଇଁ। ତ ଏଇସବୁ ଭୋଲ୍ଟାସ୍ ଏମିତିକା ସର୍ଭିସ୍ ପାଇଁ ଭୋଲ୍ଟାସ୍ ଆଜି ଏକ ନମ୍ବର ଅଛି ଏସିରେ, ଟାଟାର ପ୍ରଡ଼କ୍ଟ ଯେହେତୁ ଟାଟା ସେ, ତେଣୁ thank you Tata. ଗୋଟେ ସରପ୍ରାଇଜ୍ ଅଛି, ଆଉ ଯିବା ଏଇଠୁ। ସରପ୍ରାଇଜ୍ ଗଲାବେଳେ ଆଗେ କେକ୍ଟା ନେବା। ବର୍ତ୍ତମାନ କେକ୍ ସପ୍କୁ ଆସିଛୁ, ବେକେରୀରୁ କେକ୍ଟା ନେଲା ପରେ ତାପରେ ଯାଇକି ସରପ୍ରାଇଜ୍ଟା ସେଠି ଦିଆହେବ ଘରେ। ଆଜି ଗୋଟେ ପାର୍ଟି ବି ଅଛି, ଚାଲନ୍ତୁ ଦେଖିବା। ହୋଟେଲ ଉପରେ କେକ୍ଟା ଷ୍ଟକ୍ ମାଲ ନିଆଯିବନି, ବର୍ତ୍ତମାନ ବନାଯିବ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ପୁରା କେକ୍ଟା ନିଆଯିବ। ତାଜା କେକ୍ ଗୋଟେ ନେଇକି ବର୍ତ୍ତମାନ ସେଲିବ୍ରେସନ୍ ହେବ। ତ କେକ୍ଟା ବର୍ତ୍ତମାନ ମେକିଂ ବି ଚାଲିଛି। ମେକିଂ ହେଲା ପରେ ଯିବା ଡାଇରେକ୍ଟ ଏଠୁ ଘର। କେକ୍ଟା ମେକିଂ ପାଇଁ ଟିକେ ଲେଟ୍ ହେଲା। ମୁଁ କହିଲି ତା ମଝିରେ ଗୋଟେ ଭୋକ ବି ପ୍ରବଳ ହେଲାଣି, ଗୋଟେ ପିଜା ଗୋଟେ ଖାଇଦେବା। ପିଜା ଖାଇଲା ପରେ ପୁଣି କେକ୍ ନେଇକି ଯିବା ଆଉ ଘରକୁ। ଟେଷ୍ଟ ପୁରା ଓକେ ଅଛି, ମସ୍ତ।
ଦି ଜଣ ଧରିକି କାଟ।
ଶେଷ ଆଉ ସେଲିବ୍ରେସନ୍ ସରିଗଲା, କିନ୍ତୁ ଏଇଟା ଗୋଟେ ଛୋଟିଆ ଉପହାର, ମାନେ ଆମ ବାପା ମାଆଙ୍କୁ ଗୋଟେ ଛୋଟିଆ ଉପହାର। କାରଣ ସେ ବାପା ତ ଟୋଟାଲି ଇଣ୍ଟରେଷ୍ଟେଡ଼ ନୁହନ୍ତି ଏଇସବୁ ସେଲିବ୍ରେସନ୍ ପାଇଁ। ତାଙ୍କର ସେ କେଇଦିନ ତାଙ୍କୁ ଏଗୁଡ଼ା ଭଲ ଲାଗେନି, ଏଇ ସେଲିବ୍ରେସନ୍ କି କେକ୍ କାଟିବା ତାଙ୍କୁ ଏସବୁ ଭଲ ଲାଗେନି। ସେ ଆମର କରନ୍ତି, କିନ୍ତୁ ତାଙ୍କ ନିଜ ପାଇଁ ତାଙ୍କୁ ଏଗୁଡ଼ା ସବୁ ଭଲ ଲାଗେନି। ସେଇଥିପାଇଁ ତଥାପି ଆମେ ଗୋଟେ ଚେଷ୍ଟା କଲୁ ଆଉ ଛୋଟ ଉପହାର ତାଙ୍କୁ ଦେଲୁ, ଆଉ ସେ ବି ଖୁସି ହେଲେ। ତ ଚାଲନ୍ତୁ, ଆଉ ଆଜି ଟିକେ ଶୋଇବାର ଅଛି ଜଲ୍ଦି, କାଲି ପୁଣି ଯିବାର ଅଛି ମାର୍କେଟିଂ ପାଇଁ, ଟିକେ କାଲକାଟା ଯିବା। ଚାଲନ୍ତୁ, ଗୁଡ୍ ନାଇଟ୍।